ଟ୍ରେଣ୍ଡ କଥା ଯଦି ଦେଖିବା, ତାହେଲେ ଚାରିଟିରୁ ଚାରିଟି ରାଜ୍ୟରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ବିଜୟ ଅଭିମୁଖେ ଆଗକୁ ବଢୁଛି। ଏବଂ ଅନ୍ୟପଟେ ଯଦି ପଞ୍ଜାବ କଥା ଦେଖିବା, ତାହେଲେ ପଞ୍ଜାବରେ ଆପ୍ ବୃହତ ବିଜୟ ଅଭିମୁଖେ ଆଗକୁ ଯାଉଛି ଏବଂ କଂଗ୍ରେସ ଧରାଶାୟୀ ଅବସ୍ଥାକୁ ପଞ୍ଜାବରେ ଆସିଯାଇଛି। ଏବଂ ଉତ୍ତରପ୍ରଦେଶରେ ଖାସ କରି ପ୍ରଚଣ୍ଡ ବିଜୟ ହାସଲ କରୁଛି ଭାରତୀୟ ଜନତା ପାର୍ଟି। ସେଭଳି ଯଦି ମଣିପୁର କଥା କହିବା, ଉତ୍ତରାଖଣ୍ଡ କଥା କହିବା ବା ଗୋଆ କଥା କହିବା, ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି ବଡ଼ ବିଜୟ ଅଭିମୁଖେ ଆଗକୁ ବଢୁଛି। ଗୋଆରେ ଯଦିଓ ସ୍ଥିତି ଟିକିଏ ଚ୍ୟାଲେଞ୍ଜିଂ ରହୁଛି ଭାରତୀୟ ଜନତା ପାର୍ଟି ପାଇଁ, କିନ୍ତୁ ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ଯେଉଁ ଅନ୍ୟ ସ୍ୱାଧୀନ ବିଧାୟକ ରହିଛନ୍ତି, ସେମାନଙ୍କ ସପୋର୍ଟ ଭାରତୀୟ ଜନତା ପାର୍ଟିକୁ ମିଳିପାରେ।
ଏବଂ ବର୍ତ୍ତମାନର ଟ୍ରେଣ୍ଡ ଦେଖିଲେ ପୂଜା, କେବଳ ତିନି ବିଧାୟକଙ୍କ ସମର୍ଥନ ଦରକାର ଏବଂ ପବନ ସାୱନ୍ତ କ୍ଲେମ୍ କରୁଛନ୍ତି ଯେ ଆମକୁ ତିନି ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମିଳିସାରିଛି ଏବଂ ତାକୁ ଆଧାର କରିକି ହିଁ ସେ ସମାପ୍ତ ସନ୍ଧ୍ୟାରେ ରାଜ୍ୟପାଳଙ୍କ ନିକଟରେ ଦାବି ରଖିପାରନ୍ତି। ତେବେ ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ଆମ ସହ ଯୋଡ଼ି ହେଇକି ରହିଛନ୍ତି। ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଉତ୍ତରପ୍ରଦେଶ ନିର୍ବାଚନରେ ଯାହା ଆମେ ଦେଖିଲୁ 2022ରେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଫ୍ଲୋର ମ୍ୟାନେଜମେଣ୍ଟ ଯେଭଳି ଇଲେକ୍ସନ ସମୟରେ ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଯୋଗୀ ଆଦିତ୍ୟନାଥଙ୍କ ଠାରୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରି ରାଜନାଥ ସିଂ, ଅମିତ ଶାହ, ସ୍ମୃତି ଇରାନୀ, ଅନୁରାଗ ଠାକୁର, କେହି ବି ବାକି ରହିଲେ ନାହିଁ। ଏବଂ ଯେଉଁଭଳି ଭାବେ ପ୍ରଚାର ସରଗରମ ହେଲା ଏବଂ ବିରୋଧୀ ନେତାଙ୍କୁ କାଉଣ୍ଟର କରାଗଲା ପ୍ରତିଟି ଇସ୍ୟୁରେ ଏବଂ ଦଳର ଟିକେଟ୍ ବଣ୍ଟନଠୁ ଆରମ୍ଭ କରି ସବୁ ପ୍ରକାର ଫ୍ଲୋର ମ୍ୟାନେଜମେଣ୍ଟ ଯେଉଁ ଆକାରରେ ହେଲା, ଏକୁ ଆପଣ କେତେ ଶ୍ରେୟ ଦେବେ ଏବଂ ତା ଅନ୍ୟ ରାଜ୍ୟରେ, ଓଡ଼ିଶା ଭଳି ରାଜ୍ୟରେ କାହିଁକି ଦେଖିବାକୁ ମିଳୁନାହିଁ? ଫୋକସ୍ ୟୁପି ଥିଲା ବୋଲି ଆପଣ ଜିତିଲେ, ଫୋକସ୍ ରହୁନି ବୋଲି ଜିତୁନାହାନ୍ତି। ସରଳ ଭାବେ ଏତିକି କହିହେବ?
ନାଇଁ, ଏଇଟା ନୁହଁ। ଦେଖନ୍ତୁ, ଏ ଯେଉଁମାନଙ୍କର ନାଁ ଆପଣ ଗଣେଇଲେ, ସେମାନଙ୍କର ଇଏ ନିର୍ବାଚନ ପରିଚାଳନାରେ କୁଶଳତାକୁ କେହି ନ୍ୟୁନ କରିପାରିବେ ନାହିଁ। କିନ୍ତୁ ପ୍ରଥମ ଥର ପାଇଁ ଆମେ ଜିତିଲୁ କି ଉତ୍ତରପ୍ରଦେଶରେ? ଉତ୍ତରପ୍ରଦେଶରେ ବିଗତ 5 ବର୍ଷ ପୂର୍ବରୁ ମଧ୍ୟ ଆମେ ନିର୍ବାଚନ ଜିତିଥିଲୁ। ତା ପୂର୍ବରୁ 1990 ମସିହା ବେଳକୁ ମଧ୍ୟ ଆମେ ଜିତିଥିଲୁ, କଲ୍ୟାଣ ସିଂ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ଉତ୍ତରପ୍ରଦେଶରେ ଆମେ ପ୍ରଥମ ଥର ପାଇଁ ସରକାର କରୁନାହୁଁ, ଉତ୍ତରାଖଣ୍ଡରେ ମଧ୍ୟ ପ୍ରଥମ ଥର ପାଇଁ ସରକାର କରୁନାହୁଁ ଓ ଗୋଆରେ ମଧ୍ୟ ପ୍ରଥମ ଥର ପାଇଁ ସରକାର କରୁନାହୁଁ। ତେଣୁ ସେ ଜାଗାରେ ସଂଗଠନ ଅଛି, ସଂଗଠନର କାର୍ଯ୍ୟକର୍ତ୍ତା ଅଛନ୍ତି, ଯୋଗ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି, ନିଷ୍ଠାପର କାର୍ଯ୍ୟକର୍ତ୍ତା ଅଛନ୍ତି, ସମାଜ ପ୍ରତି, ପାର୍ଟି ପ୍ରତି ନିଷ୍ଠା ପ୍ରତିବଦ୍ଧତା ଥିବାର କାର୍ଯ୍ୟକର୍ତ୍ତା ଅଛନ୍ତି, କୁଶଳୀ କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ସର୍ବୋପରି ଦେଶର ପ୍ରଧାନମନ୍ତ୍ରୀ ଇଏ ନିର୍ବାଚନର ପ୍ରଚାରରେ ଆଗ ଧାଡ଼ିରେ ରହିକରି ପ୍ରଚାର କଲେ। ଅମିତ ଶାହା, ଆମର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଚାର କଲେ। ତେଣୁ ଇଏ ସମସ୍ତଙ୍କର ପ୍ରଚାର ଏବଂ ସଫଳ ଭାବରେ ପ୍ରଚାର ଏବଂ ଫ୍ଲୋର ମ୍ୟାନେଜମେଣ୍ଟ ଯେଉଁଟା ଆପଣ କହୁଛନ୍ତି, ଫ୍ଲୋର ମ୍ୟାନେଜମେଣ୍ଟ ନିଶ୍ଚିତ ଭାବରେ ସଫଳତାର ସହିତ କଲେ, ନିଖୁଣ ଭାବରେ କଲେ, ସେଥିପାଇଁ ସଫଳତା ଆମକୁ ମିଳିଲା ଯେ କେବଳ ନିଖୁଣ ଫ୍ଲୋର ମ୍ୟାନେଜମେଣ୍ଟ ସଫଳତା ଦିଏ ନାହିଁ।
ଏକଦମ ଦୃଢ଼ତାର ସହିତ ଭାରତୀୟ ଜନତା ପାର୍ଟି କହୁଥିଲା ଯେ ଚାରିରୁ ଚାରି ରାଜ୍ୟରେ ଆମେ ଜିତିବୁ ଏବଂ କରିକି ଦେଖେଇଛନ୍ତି ମଧ୍ୟ ଶ୍ରୀଯୁକ୍ତ ପୂଜାରୀ।
ଗୋଟେ ଦଳ ପ୍ରତି ଲୋକଙ୍କର ବିଶ୍ୱାସ ମଧ୍ୟ ସେଥିରେ କାମ କରେ। ଯୋଗୀ ଆଦିତ୍ୟନାଥଙ୍କର ସରକାର ଉପରେ ଲୋକ ବିଶ୍ୱାସ କଲେ।
ଚାରିରୁ ଚାରି ରାଜ୍ୟରେ ଆପଣ ଜିତୁଛନ୍ତି, କିନ୍ତୁ ଓଡ଼ିଶାରେ ଏଇସବୁ ଷ୍ଟ୍ରାଟେଜି କାହିଁକି କାମ ଦଉନି? ଓଡ଼ିଶାରେ ମୋଦି ହେ ତ ମୁମକିନ ହେ କାହିଁକି କାମ ଦଉନି?
ନା, ଓଡ଼ିଶାରେ ଦେଖନ୍ତୁ, ମୋର ମୁହଁ ଆପଣମାନେ ଖୋଲନ୍ତୁ ନାହିଁ। ଏଠି ମୁଁ ଆପଣଙ୍କୁ ଆଗରୁ ମଧ୍ୟ ପଞ୍ଚାୟତ ନିର୍ବାଚନର ଫଳାଫଳ ପରେ ମଧ୍ୟ ମୁଁ କହିଥିଲି ଯେ ପ୍ରତ୍ୟେକ ନିର୍ବାଚନରେ ଜିତିବାର ମଧ୍ୟ କାରଣ ଥାଏ, ହାରିବାର ମଧ୍ୟ କାରଣ ଥାଏ। ଆପଣଙ୍କୁ ସାଧାରଣ କଥା ମୁଁ କହୁଛି ଯେ 2019 ମସିହାରେ ଯେଉଁ ସାଧାରଣ ନିର୍ବାଚନ ହେଲା, ସେ ନିର୍ବାଚନରେ ଆମେ ଆଠଟି ଲୋକସଭା ଆସନ ଜିତିଲୁ। ସେ କ୍ରମରେ ଯଦି ଆପଣ ଗଣିତ କରିବେ, 8 ସତା 56 ବିଧାନସଭା, 50 ଖଣ୍ଡେ ବିଧାନସଭା ଆମେ ଜିତିବା କଥା। ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇକରି ଲୋକସଭାକୁ ଗଲି, ସେଥିରେ ସେହି ଲୋକ ଆସିଲେ, ଲୋକସଭାରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ ଏବଂ ଏଥିପାଇଁ ଭୋଟ ଦେଲେ ଯେ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବାର ଉଚିତ। କିନ୍ତୁ ବିଧାନସଭାରେ ସାତଟା ଯାକ ବିଧାନସଭା ଆମେ ବରଗଡ଼ରେ ହାରିଲୁ ଏବଂ ଭୁବନେଶ୍ୱରରେ ସବୁ ବିଧାନସଭା ଆସନ ଆମେ ହାରିଲୁ। କଳାହାଣ୍ଡିରେ ଆମେ ଲୋକସଭା ଜିତିଲୁ, ମାତ୍ର ଗୋଟିଏ ବିଧାନସଭା ଜିତିଲୁ। ତାର ଅର୍ଥ, ମେସେଜଟା ଏଇଟା ଯେ ବୋଧେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ଲୋକେ ଭାଜପା ମୁହାଁ ହେଲେ, କିନ୍ତୁ ଓଡ଼ିଶାରେ ବୋଧେ ଆମକୁ ଲୋକ ବିଶ୍ୱାସକୁ ନେଲେ ନାହିଁ ଯେତିକି, ଯାହା ଫଳରେ ଆମେ ଲୋକଙ୍କର ବିଶ୍ୱାସ ଭାଜନ ମଧ୍ୟ ହେଇପାରିଲୁ ନାହିଁ। ଆମକୁ ଯଦି ବିଶ୍ୱାସ ଭାଜନ ହେଇଥାନ୍ତୁ, ତାହେଲେ ଲୋକସଭା ବି ଜିତିଥାନ୍ତୁ, ବିଧାନସଭା ବି ଜିତିଥାନ୍ତୁ।